କରୋନା ଲଢ଼େଇରେ ସେମାନେ ପ୍ରକୃତ ଯୋଦ୍ଧା। ନିଜ ଜୀବନ ପ୍ରତି ଟିକେ ବି ଧ୍ୟାନ ନ ଦେଇ ସେମାନେ 24 ଘଣ୍ଟା କରିଚାଲିଛନ୍ତି କର୍ତ୍ତବ୍ୟ। କରୋନା ଲଢ଼େଇରେ ଆଗଧାଡ଼ିର ଯୋଦ୍ଧା ଡାକ୍ତର, ନର୍ସ ଓ ପାରାମେଡିକାଲ ଷ୍ଟାଫଙ୍କୁ ସଲାମ କରିଛି ସାରା ଦେଶ, କୃତଜ୍ଞତା ଜଣାଇଛି। କରୋନା ସହ ଲଢ଼େଇ କରୁଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନ ପ୍ରଦାନ ଓ ଉତ୍ସାହ ବୃଦ୍ଧି ଉଦ୍ଦେଶ୍ୟରେ ଦେଶର ବିଭିନ୍ନ କୋଭିଡ ହସ୍ପିଟାଲ ଉପରେ ଫୁଲ ବର୍ଷା କରିଛି ବାୟୁସେନା ହେଲିକପ୍ଟର ଓ ଯୁଦ୍ଧ ବିମାନ।
ଯୋଦ୍ଧାଙ୍କୁ ଯୋଦ୍ଧାର ସମ୍ମାନ। ଆକାଶ ମାର୍ଗରୁ ଜଣାଇଲା ସମ୍ମାନ। ଆକାଶରୁ ହେଲା ଫୁଲ ବର୍ଷା। ଏ ଫୁଲ ବର୍ଷା କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ, ଫୁଲ ବର୍ଷା କରୋନା ଯୋଦ୍ଧାଙ୍କ ଉତ୍ସାହ ବଢ଼ାଇବା ପାଇଁ, ଏ ଫୁଲ ବର୍ଷା କରୋନା ଯୋଦ୍ଧାଙ୍କୁ ପ୍ରେରଣା ଯୋଗାଇବା ପାଇଁ। କରୋନା ଲଢ଼େଇରେ ସବୁଠାରୁ ଅଗ୍ରଣୀ ଭୂମିକା ତୁଲାଉଥିବା ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ମାନ ଓ ପ୍ରେରଣା ଦେବା ଉଦ୍ଦେଶ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଥିବା କୋଭିଡ ହସ୍ପିଟାଲ ଉପରେ ହୋଇଛି ଫୁଲ ବର୍ଷା। ଫୁଲ ବର୍ଷା କରିଛି ବାୟୁସେନାର ହେଲିକପ୍ଟର ଓ ଯୁଦ୍ଧ ବିମାନ। ଭୁବନେଶ୍ୱର କିମ୍ସରେ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଉପରେ ସକାଳ 10ଟାରେ ତିନି ତିନି ଥର ଫୁଲ ବର୍ଷା ହୋଇଛି। ଏହି ସମ୍ମାନ ଖାଲି କିମ୍ସ କୋଭିଡ ହସ୍ପିଟାଲର ଡାକ୍ତର ଓ କର୍ମଚାରୀମାନଙ୍କ ପାଇଁ ନୁହେଁ, ରାଜ୍ୟର ସମସ୍ତ କୋଭିଡ ହସ୍ପିଟାଲର ଡାକ୍ତର ଓ କର୍ମଚାରୀଙ୍କ ମନରେ ଭରିଦେଇଛି ଉତ୍ସାହ।
ଆପଣ ଦେଖିଲେ, ଆମେ ଯେଉଁ ଏତେ ଲୋକ ଏଠି ଏକାଠି ହେଇଛୁ, ସମସ୍ତେ ଏଥିରେ ସମ୍ପୃକ୍ତ। ମୁଁ ଏକା ନୁହଁ କି ଆପଣ ନୁହଁ, ସମସ୍ତେ। ଆପଣ ଦେଖିଲେ କେତେଜଣ ପ୍ରଥମ ଡ୍ୟୁଟି କରିକିରି ଆସିଛନ୍ତି, 15 ଦିନ ଡ୍ୟୁଟି କରିଛନ୍ତି, 15 ଦିନ କ୍ୱାରେଣ୍ଟାଇନ୍ରେ ଥିଲେ, ତାପରେ ତାଙ୍କର ରିପୋର୍ଟ ନେଗେଟିଭ୍ ଅଛି, ଏଇଠି ସବୁ ଛିଡ଼ା ହେଇଛନ୍ତି। ତା ଭିତରେ 15 ଦିନ ଗୋଟେ ସେ ଯେଉଁ ପିପିଇ ଡ୍ରେସ୍ ପିନ୍ଧିବା ବଡ଼ କଷ୍ଟ, ତା ଦେହରେ ନିଶ୍ୱାସ ନେବାକୁ କଷ୍ଟ ହୁଏ, ମାନେ ଝାଡ଼ା ପରିସ୍ରା ବି ଯାଇ ହୁଏନି, କିନ୍ତୁ ତଥାପି ଏମାନେ ବହୁତ ଭଲରେ ଡ୍ୟୁଟି କରିଛନ୍ତି।
बहुत ही हमको सम्मान मिला, आदर्श लगला एंड एनकरेज କଲା, ତ ऑब्वियसली ଏଟା ଆମକୁ ଫର୍ଦର ମୋଟିଭେଟ୍ କଲା କି ଆମେ ଆହୁରି ହିଁ ଡେଡିକେଟ୍ କରିକି କାମ କରିବୁ।
କରୋନା ମହାମାରୀ ସହ ଲଢ଼େଇ କରୁଛି ସାରା ବିଶ୍ୱ। ଦିନରାତି ଏକ କରି ନିଜ କଥା କେବେ ବି ଚିନ୍ତା ନ କରି କରୋନା ଆକ୍ରାନ୍ତଙ୍କ ସେବାରେ ଲାଗିପଡ଼ିଛନ୍ତି ନର୍ସ, ପାରାମେଡିକାଲ ଷ୍ଟାଫ୍ ଓ କର୍ମଚାରୀ। ପରିବାରଠାରୁ ଦୂରେଇ ରହି ନିଷ୍ଠାପର ଭାବେ ଚିକିତ୍ସା ଜାରି ରଖିଛନ୍ତି। କରୋନା ଲଢ଼େଇର ଏହି ଅଗ୍ରଣୀ ଯୋଦ୍ଧାମାନଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି ପ୍ରୟାସ କରିଥିଲେ ଦେଶର ତିନି ସେନା। କାଶ୍ମୀରରୁ କନ୍ୟାକୁମାରୀ, ଦିବ୍ରୁଗଡ଼ରୁ କଚ୍ଛ, ସବୁଠି କୋଭିଡ ହସ୍ପିଟାଲ ଉପରେ ହୋଇଛି ପୁଷ୍ପବୃଷ୍ଟି। ବାରାଣସୀରୁ ବେଙ୍ଗାଲୁରୁ, ଲେହ ଓ ଭୋପାଳ ଆକାଶରେ ଉଡ଼ିଛି ହେଲିକପ୍ଟର। ଦିଲ୍ଲୀ, ଭୁବନେଶ୍ୱର, ଲକ୍ଷ୍ନୌ, ବିଜୟୱାଡ଼ା, ଗୋଆ ଓ ମୁମ୍ବାଇରେ ଥିବା କୋଭିଡ ହସ୍ପିଟାଲ ଉପରେ ମଧ୍ୟ ପୁଷ୍ପବୃଷ୍ଟି ହୋଇଛି। କୃତଜ୍ଞତାରେ ଭରିଯାଇଛି କରୋନା ଯୋଦ୍ଧାଙ୍କ ହୃଦୟ। ଆଗକୁ ବି ମହାମାରୀ କରୋନା ସହ ଲଢ଼େଇ ପାଇଁ ସେମାନେ ଉତ୍ସାହିତ ଅଛନ୍ତି, ମନୋବଳ ବି ବଢ଼ିଛି। ଏଭଳି ଉଚ୍ଛ୍ୱସିତ ସମ୍ମାନ ପାଇଁ ସେମାନେ ବି ସେନାକୁ ଧନ୍ୟବାଦ ଜଣାଇଛନ୍ତି।
जैसे आर्मी यहाँ आई है, उससे हमें और भी हौसला मिला है और भी हमारी बुलंदी बढ़ी है कि हम कोरोना को यहाँ से, इंडिया से भगाएंगे।
हमें बहुत ही अच्छा लगा। We are overwhelmed कि ऐसे हमारे को आर्मी ने, जो हमारे फ्रंट लाइन सोल्जर्स है, उन्होंने आके आज हमें कोरोना फाइट के लिए ऑनर किया। We are very grateful.
बहुत ही बढ़िया बात है कि आज जो ये हमारे कोरोना वॉरियर्स हैं, जो लगे हुए दिन रात फैमिलीज को छोड़ के, उनकी इतनी हौसला अफजाई हुई है। It is a great day for all of us.
Bharat माता की, भारत माता की, भारत माता की।
କରୋନା ସହ ଲଢ଼େଇ କରୁଛନ୍ତି ଯୋଦ୍ଧା। ସେମାନଙ୍କ ନିଷ୍ଠା ଓ ଅବଦାନ ପାଇଁ ସେମାନଙ୍କୁ ସଲାମ ଜଣାଇଛନ୍ତି ଦେଶକୁ ଶତ୍ରୁ କବଳରୁ ରକ୍ଷା କରୁଥିବା ଯୋଦ୍ଧାମାନେ।